ମହାମାରୀ କରୋନା ସାରା ବିଶ୍ୱକୁ ତାର କବଳକୁ ନେଇଥିବା ବେଳେ ଭାରତରେ ମଧ୍ୟ କରୋନା ବ୍ୟାପିବାରେ ଚାଲିଛି। ତାହା ମଧ୍ୟରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। କରୋନାର ପ୍ରକୋପରେ ସାରା ରାଜ୍ୟ ଲକଡାଉନ୍ ସାଧାରଣ ଲୋକଙ୍କ ପାଇଁ କଷ୍ଟଦାୟକ ହୋଇପଡ଼ିଛି। ତାଲା ବନ୍ଦ ଯୋଗୁଁ ଜୀବିକା ହରାଇ ଭୋକ ବିକଳରେ ଅନେକ ପରିବାର ଡହଳ ବିକଳ ହେବାର ଦେଖିବାକୁ ମିଳିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ତାହା ମଧ୍ୟରୁ ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୋଚ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଭୁବନେଶ୍ୱରଠାରୁ ମାତ୍ର 25 କିଲୋମିଟର ଦୂରତାରେ ଥିବା ଚନ୍ଦକାର ପିତାଗାଡ଼ିଆ ଗ୍ରାମରେ ଶୁଖିଲା ଖାଦ୍ୟ, ପନିପରିବା ଆଉ ବିସ୍କୁଟ 50 ଜଣ ପରିବାରକୁ ବିତରଣ କରାଯାଇଥିଲା ଏବଂ ଏହା ସହ ସେମାନଙ୍କୁ ଏକ ମାସ ସାନିଟାଇଜର ବ୍ୟବହାର କରିବାକୁ ବୁଝାଇଥିଲେ। ଅନୁଷ୍ଠାନ ତରଫରୁ ଗ୍ରାମବାସୀଙ୍କୁ ସାମାଜିକ ଦୂରତା ଏବଂ କରୋନା ସଂକ୍ରମଣରୁ ନିଜକୁ କିପରି ଦୂରାଇ ରଖିବେ ଏହା ଉପରେ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅନେକ ସ୍ୱେଚ୍ଛାସେବୀ ନିଜକୁ ନିୟୋଜିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।